ବାଇଗଣ ଦେଖାଇ କେନ୍ଦୁପତ୍ର କରୁଥିଲେ ଚୋରାଚାଲାଣ, ହେଲେ ଧରିଦେଲେ ପ୍ରଶାସନ। ଉପରେ ଅଳ୍ପ କିଛି ବାଇଗଣ ଲଦି ଭିତରେ କେନ୍ଦୁପତ୍ର ନେଇ ଯାଉଥିବା ଏକ ପିକଅପ୍ ଭ୍ୟାନ୍କୁ ବିଶୋଇ ପୋଲିସ ଓ ବିଶୋଇ ବନ ବିଭାଗ ଦ୍ୱାରଶୁଣି ଘାଟି ନିକଟରୁ ଜବତ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ବିଶୋଇ ଥାନା ଅନ୍ତର୍ଗତ ଦ୍ୱାରଶୁଣି ଘାଟି ନିକଟରେ ଏକ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ତଳକୁ ଓଲଟି ପଡ଼ିଥିଲା। ଖବର ପାଇ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଯାଞ୍ଚ କରିବାରୁ ଉପରେ କିଛି ବାଇଗଣ ଥିବାବେଳେ ଭିତରେ କେନ୍ଦୁପତ୍ର ଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରୁ ବିଶୋଇ ପୋଲିସ ଓ ବିଶୋଇ ବନ ବିଭାଗ ଗାଡ଼ିଟିକୁ ଜବତ କରି ବିଶୋଇ ବନ ବିଭାଗ କାର୍ଯ୍ୟାଳୟକୁ ନେଇ ଆସିଥିବା ଜଣାପଡ଼ିଛି। କେନ୍ଦୁପତ୍ରଗୁଡ଼ିକୁ କେଉଁଠୁ ଆସୁଥିଲା ଓ କେଉଁଠିକୁ ଯାଇଥିଲା କୌଣସି ଖବର ନଥିବା ବେଳେ ଗାଡ଼ିର ଡ୍ରାଇଭର ମଧ୍ୟ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଜଣାପଡ଼ିଛି। ବିଶୋଇ ବନ ବିଭାଗ ଓ ପୋଲିସ ଘଟଣାର ତଦନ୍ତ କରୁଥିବା କୁହାଯାଉଛି। ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।